ବାହାନଗାର ସ୍କୁଲର ପ୍ରତ୍ୟେକଟି କୋଠରୀରେ ଦିଆଯାଇଛି କବାଟ, ଆଉ ବାହାରେ ଛିଞ୍ଚା ଚାଲିଛି ଗଙ୍ଗା ଜଳ। ଆଉ ଏହି ଗଙ୍ଗା ଜଳ ଛିଞ୍ଚନ ଫଳରେ ପଳେଇବେ ସବୁ ଭୂତ ପ୍ରେତ, ଆଉ ଦୂର ହୋଇଯିବ ସବୁ ଅଦୃଶ୍ୟ ଶକ୍ତି। ମନ୍ତ୍ର ଉଚ୍ଚାରଣ କରି 3 ଜଣ ପଣ୍ଡିତ ବାହାରେ ଛିଞ୍ଚି ଚାଲିଛନ୍ତି ଗଙ୍ଗାଜଳ। ସେହି ବାହାନଗା ସ୍କୁଲ ପରିସରରେ ରଖାଯାଇଥିବା ପ୍ରତ୍ୟେକଟି ଶବର ଆତ୍ମାର ଶାନ୍ତି ପାଇଁ ଏବେ ଚାରିଆଡ଼େ ହେଉଛି ମହାଯଜ୍ଞ। ନାମ ସଂକୀର୍ତ୍ତନରେ ଉଠୁଛି ପଡ଼ୁଛି ବାହାନଗା ଅଞ୍ଚଳ। ଆଉ ଏହି ପୂଜା ପାଠ ଫଳରେ ବାହାନଗାବାସୀଙ୍କ ମନରେ ଥିବା ନକାରାତ୍ମକ ଚିନ୍ତାଧାରା ମଧ୍ୟ ଧୀରେ ଧୀରେ ଦୂର ହେବାରେ ଲାଗିଛି। କାରଣ ପୂର୍ବରୁ ମଧ୍ୟ ଏହି ନକାରାତ୍ମକ ଚିନ୍ତାଧାରା ପାଇଁ ସରକାର ଏହି ବାହାନଗା ସ୍କୁଲକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହି ସ୍କୁଲଟିକୁ ଭାଙ୍ଗି 5T କ୍ରମରେ ଗଢ଼ାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ଆଜିକୁ 11 ଦିନ ପୂରିଛି ଏହି ବାହାନଗା ଟ୍ରେନ୍ ଟ୍ରାଜେଡିକୁ। ସେଥିପାଇଁ ତ ଏହି ପଣ୍ଡିତମାନଙ୍କ ଦ୍ୱାରା ଏକାଦଶ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାଣ ହରାଇଥିବା ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି କାମନା କରି ଏହି କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ସହଯୋଗ କରିଛନ୍ତି ବାହାନଗାବାସୀ। ସେଦିନର କଳା ରାତିରେ ବାହାନଗାବାସୀଙ୍କ ସାହାଯ୍ୟ ସାରା ବିଶ୍ୱ ଦେଖିଲା। ଆଉ ଗତକାଲି ଦଶ କାର୍ଯ୍ୟ ଆଉ ଏକାଦଶ କାର୍ଯ୍ୟ ମଧ୍ୟ ପାଳନ କରୁଛନ୍ତି ବାହାନଗାବାସୀ। ମିଳିତ ଉଦ୍ୟମରେ ଚାଲିଛି ସମସ୍ତ ପ୍ରକାର କାର୍ଯ୍ୟ। ଆଜି ବିଶ୍ୱ ଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ, ନାମ ସଂକୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ କରାଯାଉଛି। ଏପରିକି ସାମୂହିକ ପ୍ରସାଦ ସେବନର ମଧ୍ୟ କାର୍ଯ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।